ମୁଁ ସମ୍ୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ, ସମ୍ୟକ ଭ୍ଲଗ୍ସ ଓଡ଼ିଆ ଖଟିକୁ। ଆପଣମାନେ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲୁନାହାନ୍ତି ଆଉ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ବହୁତ ବଢ଼ିଆ ଗୋଟେ ଜିନିଷ ଜାଣିବାର ଅଛି, ଯେଉଁଟାକି ନୂଆ ନୂଆ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ଆଉ ଯେଉଁମାନଙ୍କ ଅଡ଼ିଓ ଆଉ ଭିଡ଼ିଓ କ୍ୱାଲିଟି ଉପରେ ନଲେଜ୍ ନାହିଁ, ତ ଅଡ଼ିଓ କ୍ୱାଲିଟି ପାଇଁ ସେମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ଆଜି ଅନବକ୍ସିଂ କରିବାକୁ ଯାଉଛି ଆଜିର ବୋୟା ଏମ୍ ମାଇକ୍ଟି, ଆଉ ଦେଖିବା ତ ବୋୟା M1 ମାଇକ୍ରେ କେଉଁ ସବୁ ଫିଚର୍ସ ରହିଛି। ଏଇଟା ଜଷ୍ଟ ନର୍ମାଲ୍ ଫୋନ୍ରେ ହିଁ ହେଉଛି। ଯଦି ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ଆଉ ଆପଣଙ୍କୁ ସାଉଣ୍ଡ କ୍ୱାଲିଟି ଭଲ ରହୁନି, ଯେଉଁଟାକି ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ହେଲେ ଆପଣଙ୍କୁ ଭଲ ଅଡ଼ିଓ କ୍ୱାଲିଟି ଦରକାର। ଯଦି ଅଡ଼ିଓ କ୍ୱାଲିଟି ଭଲ ନଥିବ, ତାହେଲେ ଆପଣଙ୍କ ଭିଡ଼ିଓ କିଏ ଦେଖିବେନି, ଭ୍ୟୁଜ୍ ଭଲ ଯିବନି। ଯେଉଁଟା ଆପଣମାନେ ସେତେବେଳେ ଚିନ୍ତା କରିବେ କି ମୋ ଭିଡ଼ିଓରେ 20, 30ଟା, 50ଟା ଭ୍ୟୁଜ୍ ଯାଉଛି, କିନ୍ତୁ ନାହିଁ, ସେମିତି କିଛି ନାହିଁ। ପ୍ରଥମେ ଅଡ଼ିଓ କ୍ୱାଲିଟି ଭଲ ରହିବା ଦରକାର ଆଉ ଭିଡ଼ିଓ କ୍ୱାଲିଟି ଭଲ ରହିବା ଦରକାର। ଭିଡ଼ିଓ କ୍ୱାଲିଟି ଅପେକ୍ଷା ଅଡ଼ିଓ କ୍ୱାଲିଟି ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଜି ସେଇ ଅଡ଼ିଓ କ୍ୱାଲିଟି ଉପରେ ଆମେ ଦେଖିବା ଆଉ ଯେଉଁ ମାଇକ୍ ଇନଷ୍ଟଲ୍ କରିବା ଲଗେଇଲା ପରେ କେମିତି ହେଉଛି, ସେଇଟା ଆପଣମାନେ ତାକୁ ବି ଦେଖେଇବି। ତ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଆହୁରି ଭଲ ଭଲ ଭିଡ଼ିଓ ଆଉ ଆଗକୁ ଆସିବ, ଯେଉଁଟାକି ଆପଣମାନେ ଦେଖିବେ ଆଉ ବହୁତ କିଛି ଶିଖିପାରିବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ଆଉ ଅନବକ୍ସିଂ କରିବା ବୋୟା ମାଇକ୍କୁ। ତ ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ମୁଁ ଆମାଜନରୁ ଏଇଟା ପରଚେଜ୍ କରିଛି। ଆମାଜନ ଦେଖନ୍ତୁ, ତାର ପ୍ୟାକିଂ କେମିତି ଅଛି। ଆଉ ଯେହେତୁ ମୁଁ ଏଇଟା ଆସିଥିଲା ସେତେବେଳେ ଚେକ୍ କରିଥିଲି ଖୋଲିକି, ତ ଆଉଥରେ ଦେଖନ୍ତୁ, ମୁଁ ଓପନ୍ କରିଥିଲି। ଏଇଟା ଏବେ ଖୋଲୁଛି। ବୋୟାର ବହୁତ ବଢ଼ିଆ ମାଇକ୍ ଏଇଟା, ତ ଯେଉଁଟାକି ଆପଣଙ୍କୁ ଟେଷ୍ଟିଂ କରିକି ବି ମୁଁ ଦେଖେଇଦେବି। ତା ଖୋଳ ଦେଖନ୍ତୁ, ବୋୟାର ଯେଉଁ ଖୋଳଟା ଅଛି ବହୁତ ବଢ଼ିଆ। ବୋୟା ଉପରେ ଲେଖା ଅଛି ଏବଂ ମାଇକ୍ର ଲୋଗୋ ମଧ୍ୟ ଅଛି, ବୋୟା ବାଇ M1। ଆପଣ ଜାଣିବେ ଏଇଟା ଦେଖିକି। ପଛପଟରେ ସବୁ ଫିଚର୍ ମଧ୍ୟ ଅଛି। ଏଗୁଡ଼ା ସବୁ ପଛପଟରେ ଫିଚର୍ ଅଛି। ଆପଣ ପଜ୍ କରିକି ବି ଏଠି ଦେଖିପାରିବେ କ'ଣ ଅଛି କ'ଣ ନାହିଁ। ତ ଆମେ ତାକୁ ଏବେ ଓପନ୍ କରିବା, କରିକି ଦେଖିବା କ'ଣ ଅଛି। ଦେଖନ୍ତୁ, ଅଡ଼ିଓ କ୍ୱାଲିଟି ପାଇଁ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଅଡ଼ିଓ କ୍ୱାଲିଟି ପାଇଁ ନିହାତି ଦରକାର ଏଇଟା। ସବୁ ୟୁଟ୍ୟୁବର ବି ବୋୟା ମାଇକ୍ ୟୁଜ୍ କରୁଛନ୍ତି, ତେଣୁ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଏଇଟା ଓପନ୍ କରିବେ। ଓପନ୍ କଲା ପରେ ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ପାଉଚ୍ ଭିତରେ ଅଛି। ପାଉଚ୍ରେ ବି ବୋୟା ଲେଖା ଅଛି ଏବଂ ବହୁତ ସ୍ମୁଥ୍ ପାଉଚ୍ଟା ମଧ୍ୟ। ତ କ୍ୟାରି କରିବା ପାଇଁ, ଧରିକି ନେବା ପାଇଁ ମଧ୍ୟ ବ୍ୟାଗ୍ ଟାଇପ୍ର ହେଇଛି। ତ ଆପଣ ଧରିକି ବି ନେଇପାରିବେ ଯେଉଁଆଡ଼େ ବି ଯିବେ। ଏବଂ ତା ଭିତରେ ଗୋଟେ ୟୁଜର୍ ମାନୁଆଲ୍ ଅଛି ବୋୟାର। ଏଇଟା ୟୁଜର୍ ମାନୁଆଲ୍ ଗାଇଡ଼ ବୁକ୍ଟା। ତ ଆପଣ ଏଇଠୁ ଶିଖିପାରିବେ ଦେଖିକି, ଇନଷ୍ଟଲ୍ କେମିତି ହେବ, କ'ଣ କରିବ, ସବୁ ସେଇଠୁ ଦେଖିକି ଶିଖିପାରିବେ। ଏଇଟା ଷ୍ଟିକର୍ ଦୁଇଟା ଦେଇଛି ବୋୟାର, ଦୁଇଟା ଷ୍ଟିକର୍ ଅଛି। ଗୋଟେ ୱାରେଣ୍ଟି କାର୍ଡ଼ ମଧ୍ୟ ଅଛି ତା ସହିତ। ଯାହା ହଉ, ୱାରେଣ୍ଟି କାର୍ଡ଼ ବି ଆପଣଙ୍କୁ ଦେଉଛି। ତେବେ ୱାରେଣ୍ଟି କାର୍ଡ଼ ଷ୍ଟିକର୍ ଦୁଇଟାକୁ ରଖିଦେବା ଆମେ। ଦେଖନ୍ତୁ, ୱାରେଣ୍ଟି କାର୍ଡ଼ ବି ରହୁଛି ତା ସହିତ। ଏବେ ଆମେ ଦେଖିବା ଆଉ କ'ଣ କ'ଣ ରହିଛି ସବୁ ପାଉଚ୍ ମଧ୍ୟରେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ ଜରି ଟାଇପ୍ର ଅଛି। ତା ଭିତରେ ସବୁ ଏସେସରିଜ୍ କ'ଣ କ'ଣ ରହିଛି ଦେଖିବା। ଏଇଟା ଗୋଟେ ବ୍ୟାଟେରୀ ଦେଇଛି, ଏଇଟା ଗୋଟେ ସେଲ୍ଟା ଯେଉଁଟାକି ଲାଗିବ, ସେଲ୍ ଗୋଟେ ଦେଇଛି। ଆଉ ଏଇଟା ଗୋଟେ ଥମ୍ଟା, ଯେଉଁଟାକି ସ୍ପଞ୍ଜଟା ଆମର ଦେଇଛି, ମାଇକ୍ର ଉପର ଭାଗରେ ଲାଗିବ, ନଏଜ୍ କ୍ୟାନସେଲେସନ୍ ପାଇଁ, ସାଉଣ୍ଡ କ୍ଲିଅର୍ ପାଇଁ। ଏଇଟା କ୍ଲିପ୍ଟା, ଏଇଟା ଗୋଟେ ଯେଉଁଟାକି ଆମର ଲାଗିବ କ୍ଲିପ୍ଟା। ବହୁତ ବଢ଼ିଆ କ୍ଲିପ୍ ମଧ୍ୟ ଅଛି, ଦେଖନ୍ତୁ। ତାପରେ ଦେଖିବା, ଏଇଟା ଆଉ ଗୋଟେ କ'ଣ ଦେଇଛି, 1.8ର ଏଇଟା ଗୋଟେ ଜ୍ୟାକ୍ଟା, ଯେଉଁଟାକି ଆମର ବକ୍ସ ଫକ୍ସରେ ଲାଗିବ। ଆଉ ଏତିକି ସବୁ ଦେଇଛି। ତ ଚାଲନ୍ତୁ ଦେଖିବା, ଏବେ ମାଇକ୍ଟାକୁ ଓପନ୍ କରିବା। ଏଇଟା ଦେଖନ୍ତୁ ମାଇକ୍, ଏବେ ମୁଁ ଲଗେଇ ଦେଇଛି, ସ୍ପଞ୍ଜଟି ବି ଲଗେଇ ଦେଇଛି ମାଇକ୍ରେ, ଆଉ କ୍ଲିପ୍ଟା ଲଗେଇଦେବା। ଦେଖନ୍ତୁ, କ୍ଲିପ୍ ଇନଷ୍ଟଲ୍ ହେଇଗଲା ଏବେ। ବହୁତ 20 ଫୁଟର ଦେଇଛି, ଯେଉଁ ୱେୟାର ମଧ୍ୟ ଦେଇଛି। ଏଠି ଦେଖନ୍ତୁ, ଦୁଇଟା ଟାଇପ୍ର ଗୋଟେ ସୁଇଚ୍ ଅଛି, ଗୋଟେ ହେଲା କ୍ୟାମେରା ଆଉ ଗୋଟେ ହେଉଛି ସ୍ମାର୍ଟଫୋନ୍ ପାଇଁ। ଯଦି ଆପଣ ସ୍ମାର୍ଟଫୋନ୍ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ତଳକୁ ଦେବା ପାଇଁ ପଡ଼ିବ। ଯଦି କ୍ୟାମେରା ୟୁଜ୍ କରୁଛନ୍ତି, ତାହେଲେ ଉପରକୁ ଦେବା ପାଇଁ ପଡ଼ିବ। ଲେଖା ହେଇଛି ବୋୟା ମଧ୍ୟ ଲେଖା ହେଇଛି ଏବଂ 3.5 mmର ଜ୍ୟାକ୍ ଦେଇଛି। ତ ବହୁତ ଲମ୍ବା ମଧ୍ୟ ଅଛି, 20 ଫୁଟ ଯେହେତୁ ଅଛି ତାର, ତ ଆପଣଙ୍କୁ ଦୂରରେ ଥାଇକି ବି ଭିଡ଼ିଓ ଆପଣ ନେଇପାରିବେ ଆରାମସେ, ଭଏସ୍ କ୍ଲିଅର୍ ଆସିବ। ଦେଖନ୍ତୁ, ତ ଭଲ ମଧ୍ୟ ଅଛି। ସେଲ୍ଟି ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ସେଲ୍ଟିକୁ ଲଗେଇଦେବା। ସେଲ୍ଟି ଲଗେଇଲେ ଆକ୍ଟିଭେଟ୍ ହେଇଯିବ। ସେଲ୍ଟି ଦେଖନ୍ତୁ, ପ୍ଲସ୍ ମାଇନସ୍ ଅଛି, ତ ତାକୁ ଦେଖିକି ଲଗେଇବା ପାଇଁ ପଡ଼ିବ। ଆକୁ ଖୋଲିବା ପାଇଁ ପଡ଼ିବ। ଧୀରେ ଧୀରେ ତାକୁ ଘୁରେଇ ଖୋଲିବେ। ଖୋଲିଲେ ଏଠି ସେଲ୍ ଲଗେଇବା ପାଇଁ ଦେଖନ୍ତୁ, ଏଠି ରହିଛି, ସେଲ୍ ଲଗେଇବା ପାଇଁ ରହିଛି। ପ୍ଲସ୍ ମାଇନସ୍ ମଧ୍ୟ ସେଠି ସେଲ୍ରେ ଲେଖା ଅଛି, ଆଉ ସେଠି ଏଠି ବି ଦେଖନ୍ତୁ ଲେଖା ଅଛି ପ୍ଲସ୍ ମାଇନସ୍। ତ ତାକୁ ଦେଖିକି ଲଗେଇବେ ଭଲସେ, ପ୍ଲସ୍ ମାଇନସ୍କୁ ଦେଖିକି ଲଗେଇବେ। ଲାଗିଲେ ଏବେ ଇଏ ଆକ୍ଟିଭ୍ ହେଇଗଲା, ଆକ୍ଟିଭ୍ ହେଇଗଲା। ଏବେ ତାକୁ ଆମେ ପୁଣି ବନ୍ଦ କରିଦେବା ଧୀରେ ଧୀରେ ଘୁରେଇକି। ତ ଏବେ ଆମର ଅନବକ୍ସିଂ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା, କେମିତି ଭଏସ୍ ଅଛି, କ'ଣ ଅଛି, ମୁଁ ଦେଖାଉଛି, ଚାଲନ୍ତୁ।
ମୋବାଇଲ ମାଇକ୍ରେ ହିଁ ହେଉଛି। ତ ଚାଲନ୍ତୁ ଆମେ ମାଇକ୍ଟି ଲଗେଇଦେବା। ଲଗେଇ ଦେଇ ସାରିଲା ପରେ, ଇନଷ୍ଟଲ୍ କଲା ପରେ ଦେଖିବା କେମିତି ସାଉଣ୍ଡ ଆସୁଛି। ଆଉ ଏବେ ଯେଉଁ ଭଏସ୍ କ୍ଲିୟର ଅଛି ନା ମାଇକ୍ ଲଗେଇଲା ପରେ ଭଏସ୍ଟା କ୍ଲିୟର ଅଛି, ଆପଣମାନେ ନିଜେ ଜାଣିପାରୁଥିବେ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏବେ ନର୍ମାଲ କ୍ୟାମେରା ଅଛି, ଏବେ ମାଇକ୍ ମୁଁ ଲଗେଇବା ପାଇଁ ଯାଉଛି। ଆଉ ତ ଏ ମାଇକ୍ ଲଗେଇ ସାରିଲା ପରେ ଆପଣମାନଙ୍କୁ ଜଣାପଡ଼ିବ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ମାଇକ୍ଟି ଲଗେଇବା। ଲଗେଇଲା ପରେ ଏଇଟା ଦେଖନ୍ତୁ, ମାଇକ୍ଟା ଏଇଟା ଲାଗିବ ଆଉ ଏଇଟା କ୍ଲିପ୍ଟା ମୁଁ ଲଗେଇଦେଲି। ତେବେ ଚାଲନ୍ତୁ ମାଇକ୍ଟି ଇନଷ୍ଟଲ୍ କରିବା। ଇନଷ୍ଟଲ୍ କରିବା ପରେ ଦେଖିବା ଭଏସ୍ କ୍ୱାଲିଟି କେମିତି ଅଛି। ଏବେ ମାଇକ୍ ମୁଁ ଲଗେଇ ଦେଇଛି ଆଉ ଦେଖନ୍ତୁ ବୋୟା ମାଇକ୍ରେ କେମିତି ଭଏସ୍ କ୍ୱାଲିଟି ଅଛି। ଯଦି ଆଉ ଭିଡ଼ିଓଟିକୁ ଯଦି ଆପଣମାନେ ଏତେବେଳେ ଯାଏଁ ଦେଖିଲେଣି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ମିଳିଯିବ। ତାପରେ କେମିତି ଲାଗିଲା, ତ ମାଇକ୍ ଯଦି ସବୁ ଠିକ୍ଠାକ୍ ଲାଗିଲା, ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଏମିତି ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ଆଜି ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।